ସୁନ୍ଦରୀ ବ୍ରହ୍ମାର ନନ୍ଦନ ଗୋପାଳ ଜାତ କରି ଭାଇମାନେ, ଏବେ କହିବି ତା ବିସ୍ତାରି ଭାଇମାନେ। କପିଳକୁ ପାଳ ବୋଲି ନିରାକାର ଦେଲେ, ଦଧିଘୃତ ଧର୍ମ ଯେ କର ବୋଇଲେ ସଭାଜନେ, ଏବେ ବୁଝାଇ କହିବି ବୋଲେ ସଭାଜନେ।
ଓ
ଯେ ତାର ଜ୍ୟେଷ୍ଠ ସୁତ ବୋଲି ନାମ ମଧ୍ୟମ ସୁତ ଜାତ, ଏକନିଷ୍ଠ ପୁତ୍ର ନାମ ଚିତ୍ରଦେବା ହୋଇ, ବସୁଦେବ ନନ୍ଦନ ଯେ ତାକୁ ବୋଲାଇ। ବସୁଦେବ ନନ୍ଦନ ଯେ ଗୋପପୁର ସ୍ଥିତି, ନନ୍ଦ କନ୍ଦ ନନ୍ଦ ତାହାଙ୍କର ନାତି। ଏବେ ସାବଧାନେ ଶୁଣ, କହିବି ମୁଁ ତୋତେ।
ଲା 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 ଲା।
ମଥୁରାପୁରେ ରହିଲେ ଅର୍କ ଦେବା ସୁତେ। ଘୋଷ ସୁଘୋଷ ତ୍ରିମୂର୍ତ୍ତି ଏଇ ସିନା ଅଟନ୍ତି ଯେ ଅର୍କ ଦେବା ନାତି। ରୋହିତ ଦେବାଙ୍କ ନନ୍ଦନ ତିନି ଗୋଟି ଜାଣ, ମହି ବିଦୁ ବୋଲିଣ ଯେ ଜ୍ୟେଷ୍ଠ ପୁତ୍ର ନାମ। ଚନ୍ଦ୍ରଦେବ ବୋଲିଣ କନିଷ୍ଠ ପୁତ୍ର କହି, ଜନମ କଥା ଏମନ୍ତ ଅଟଇ। ଦେବ ବୋଲିଣ ଯେ ନାମ ତାର ସ୍ଥିତି, ଏହି ତିନି ଅଟନ୍ତି ଯେ ଦେବାନତି। କୃଷ୍ଣ ଯେତେବେଳେ ଗୋପେ ଜନ୍ମ ହୋଇଲେ, ବ୍ରହ୍ମା ଅନୁଗ୍ରହ କରି ବଂଶୀଦାନ କଲେ। ସଭାଜନେ, ଏବେ ବୁଝାଇ କହିବି ବୋଲେ ସଭାଜନେ।
ଘରେ ସଡ଼କରେ ଗାଡ଼ି ଯାଏ ଗଡ଼ି, ଛାଇ ପରେ ତାମଲ ଯାଉଥିବ ଛେଡ଼େ ସଭାଜନେ। ହ୍ୟାଲୋ।
ବସୁଦେବ ବୋଲିଣ ଯେ ତାର ଜ୍ୟେଷ୍ଠ ସୁତ, ବୋଲି ନାମ ମଧ୍ୟମ ସୁତ ଜାତ, ଏକନିଷ୍ଠ।